ଯା ଦେବୀ ସର୍ବଭୂତେଷୁ ଗୌରୀରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନବରାତ୍ରର ଅଷ୍ଟମ ଦିବସରେ ମାତା ମହାଗୌରୀଙ୍କର ଆରାଧନା କରାଯାଏ। ମାତା ପରମ କଲ୍ୟାଣକାରୀ ଓ ମଙ୍ଗଳକାରୀ ଅଟନ୍ତି। ମହାଗୌରୀଙ୍କର ଉପାସନା ଦ୍ୱାରା ଦରିଦ୍ରତା ଓ ପାପ ନାଶ ହେବା ସହ ଦିବ୍ୟ ଶକ୍ତି ପ୍ରାପ୍ତ ହୁଏ।
ଏକଦା ଶୁମ୍ଭ ନିଶୁମ୍ଭ ନାମକ ଦୁଇ ଦୈତ୍ୟ ଦେବତାମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। ଦେବତାମାନେ ଦୈତ୍ୟମାନଙ୍କ ଦ୍ୱାରା ଉତ୍ପୀଡ଼ିତ ହୋଇ ଦେବାଧିଦେବ ମହାଦେବଙ୍କର ଶରଣ ପଶିଲେ। ମହାଦେବ ଜାଣିଥିଲେ ଯେ କେବଳ ଶକ୍ତି ସ୍ୱରୂପା ମାତା ପାର୍ବତୀ ହିଁ ଏହି ବିପଦରୁ ରକ୍ଷା କରିପାରିବେ। ତେଣୁ ମହାଦେବ ଶକ୍ତିକୁ ଜାଗ୍ରତ କରିବା ପାଇଁ ଓ ଦେବତାମାନଙ୍କର ସଙ୍କଟ ହରଣ କରିବା ପାଇଁ କିଛି ଉପାୟ ଚିନ୍ତା କଲେ। ପୂର୍ବେ ମହାଦେବଙ୍କୁ ପତି ରୂପେ ପାଇବା ପାଇଁ ମାତା ପାର୍ବତୀ ଦୀର୍ଘ 5000 ବର୍ଷ କାଳ ଅନ୍ନ ଜଳ ତ୍ୟାଗ କରି କଠୋର ତପସ୍ୟା କରିଥିବାରୁ ତାଙ୍କର ଶରୀର କ୍ଷୀଣ ଓ ମଳିନ ପଡ଼ିଯାଇଥିଲା।
ତେଣୁ ତାଙ୍କ ହୃଦୟର ଅନ୍ତର୍ନିହିତ ଶକ୍ତିକୁ ଜଗେଇବା ପାଇଁ ମହାଦେବ ତାଙ୍କୁ ଉପହାସ ଛଳରେ କାଳୀ ବୋଲି ସମ୍ବୋଧନ କରିଥିଲେ। ଏଥିରେ ମାତାଙ୍କ ମନରେ ଗଭୀର ଆଘାତ ଲାଗିଥିଲା। ନିଜର ପ୍ରାଣପ୍ରିୟ ପତିଙ୍କଠାରୁ ଏପରି ଅପମାନ ସହି ନପାରି ସେ କ୍ଷୁବ୍ଧ ମନରେ ପୁନର୍ବାର ତପସ୍ୟା କରିବାକୁ ଚାଲିଗଲେ। ବହୁତ ଅପେକ୍ଷା ପରେ ମାତା ପାର୍ବତୀ ନ ଫେରିବାରୁ ଶିବ ତାଙ୍କୁ ମନେଇବା ପାଇଁ ଯାଇ କହିଲେ, ତୁମେ ଗଙ୍ଗା ନଦୀରେ ସ୍ନାନ କଲେ ତୁମର ଶରୀରର ମଳିନତା ଦୂର ହୋଇଯିବ।
ଏହାପରେ ମାତା ଗଙ୍ଗା ନଦୀକୁ ସ୍ନାନ କରିବାକୁ ଯାଉଥିବା ବେଳେ ଦେବତାମାନଙ୍କର ଆକୁଳ ଗୁହାରି ତାଙ୍କ କାନରେ ବାଜିଲା। ମାତା ପ୍ରକୃତିସ୍ଥ ହୋଇ ନିଜ ଭିତର ସୁପ୍ତ ଶକ୍ତିକୁ ଜାଗ୍ରତ କରି କାଳୀ ରୂପରେ ଦୈତ୍ୟମାନଙ୍କୁ ବିନାଶ କଲେ। ପାର୍ବତୀଙ୍କ ଶରୀରରୁ କାଳୀଙ୍କର ସ୍ୱରୂପ ଅଲଗା ହେବା ପରେ ମା ଅପୂର୍ବ କାନ୍ତିଯୁକ୍ତ ଦିବ୍ୟ ଆଭାରେ ମଣ୍ଡିତ ହୋଇଗଲେ। ମାଙ୍କର ଏହି ରୂପ ମହାଗୌରୀ ରୂପେ ଖ୍ୟାତ ହେଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।